ରାସ୍ତା ଉପରେ ଗାଡ଼ି ଚଳାଚଳକୁ ସ୍ୱାଭାବିକ କରିବା ପାଇଁ ଟ୍ରାଫିକ୍ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଦିନ କ'ଣ, ରାତି କ'ଣ, ଟ୍ରାଫିକ୍ ପୋଲିସ କର୍ମଚାରୀମାନେ ରାସ୍ତା ଉପରେ ଛିଡ଼ା ହୋଇ ଗାଡ଼ିଗୁଡ଼ିକୁ ନିର୍ଦ୍ଦେଶ ଦେଇଥାନ୍ତି। ବିଶେଷ କରି କେଉଁ ରାସ୍ତା ଅଧିକ ଜାମ୍ ରହିଛି ଏବଂ କେଉଁ ରାସ୍ତା ବା ଦିଗ ପରିବର୍ତ୍ତନ କଲେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇପାରିବ, ସେ ଦିଗରେ ମଧ୍ୟ ଟ୍ରାଫିକ୍ ପୋଲିସ କର୍ମଚାରୀମାନେ ଧ୍ୟାନ ଦେଇଥାନ୍ତି। କିନ୍ତୁ ଏସବୁ ଭିତରେ ଗୋଟିଏ ସିସିଟିଭି ଫୁଟେଜ୍ ଯାହା ସାମ୍ନାକୁ ଆସିଛି, ତାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ଟ୍ରାଫିକ୍ ପୋଲିସ ଗୋଟିଏ କାର୍ ଯିଏ ରହିଛି ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛି, ଯେତେବେଳେ ତାକୁ ନିର୍ଦ୍ଦେଶ ଦେଉଛନ୍ତି ଏବଂ ସେଇ କାର୍ଟି ନିୟମକୁ ମାନୁନି ଏବଂ ଏହି ଟ୍ରାଫିକ୍ ପୋଲିସ ଜଣକ କିଛି ସମୟ ପାଇଁ କାର୍ର ବୋନେଟ୍ ଉପରେ ମଧ୍ୟ ଅତିକ୍ରମ କରି ଆସୁଛନ୍ତି କିଛି ବାଟ। ସେହି ସମୟରେ ଆପଣ ଦେଖିପାରୁଥିବେ ଗାଡ଼ି ଗୁଡ଼ିକ ମଧ୍ୟ ଗହଳି ରହିଛି, ଅନେକ ଗାଡ଼ି ତା ପଛକୁ ତା ପଛ ମଧ୍ୟ ଆସୁଛି ଏବଂ ସେହି କାର୍ର ବୋନେଟ୍ରେ ଏହି ଟ୍ରାଫିକ୍ ପୋଲିସ ଜଣକ କିଛି ବାଟ ଅତିକ୍ରମ କରି ଆସି ସାରିବା ପରେ କେମିତି ତଳେ ପଡ଼ିଯାଉଛନ୍ତି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଆମେ ସେଇ ଚିତ୍ର ଟିଭି ସ୍କ୍ରିନ୍ରେ ରଖୁଛୁ, ଆପଣ ଯାହା ଦେଖିପାରୁଛନ୍ତି। ହୁଏତ କିଛି ଅଘଟଣ ମଧ୍ୟ ଘଟି ଯାଇ ପାରିଥାନ୍ତା, କିନ୍ତୁ ହୁଏତ ସେଭଳି କିଛି ହେଇନି। କିନ୍ତୁ ଏସବୁ ଭିତରେ ଯେଉଁ ଗାଡ଼ି ଉଲ୍ଲଂଘନକାରୀମାନେ ରହିଛନ୍ତି, ସେମାନେ ନିୟମ ମାନିବା ପରିବର୍ତ୍ତେ ନିୟମକୁ ଆହୁରି ଭାଙ୍ଗୁଛନ୍ତି। ଏ ହେଉଛି ସୋମବାର ଦିନର ଘଟଣା ନୂଆଦିଲ୍ଲୀର, ଯେଉଁଠି ଦିଲ୍ଲୀର ଧୌଲକୁଆଁ ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି। ଏହି ଘଟଣାର ଭିଡ଼ିଓ ଜଣେ ଟ୍ରାଫିକ୍ ପୋଲିସ ଦେଖିପାରୁଛନ୍ତି। ଟ୍ରାଫିକ୍ ପୋଲିସ କେମିତି ଗୋଟିଏ କାର୍ର ବୋନେଟ୍ ଉପରେ ପଡ଼ିଯାଉଛନ୍ତି ଏବଂ କିଛି ବାଟ ଯାଇ ସେଇ କାର୍ଟି ମଧ୍ୟ ଅତିକ୍ରମ କରି ଆସୁଛି। ସେଇ ବୋନେଟ୍ ଉପରେ ସେମିତି ଟ୍ରାଫିକ୍ ପୋଲିସ ଜଣକ ରହି ଏହି କାର୍ଟିକୁ ଅଟକାଇବାକୁ ଚେଷ୍ଟା ମଧ୍ୟ କରୁଛନ୍ତି, ହେଲେ ଏହି କାର୍ଟି ଅଟକୁ ନାହିଁ। ଫଳରେ ଟ୍ରାଫିକ୍ ପୋଲିସ ଜଣକ ଏହି କାର୍ରୁ ତଳକୁ ଖସି ପଡ଼ିଯାଉଛନ୍ତି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। କୁହାଯାଇପାରିବ, ନିୟମ ଯେତେ କଡ଼ାକଡ଼ି ହେଲେ ବି ଏମିତି କିଛି ଅମାନ୍ୟ ବ୍ୟକ୍ତି ରହିଛନ୍ତି ଯେଉଁମାନେ ନିୟମକୁ ମାନୁନାହାନ୍ତି। ଏ ହେଉଛି ରାଜଧାନୀ ଦିଲ୍ଲୀର ଘଟଣା, ଯେତେବେଳେ ଦିଲ୍ଲୀରେ, ଆଉଥରେ କହି ରଖିବୁ, ଦିଲ୍ଲୀରେ ଯେତେବେଳେ ଟ୍ରାଫିକ୍ ଜାମ୍ ରହୁଛି, ସେତେବେଳେ ଏହି ଟ୍ରାଫିକ୍ ପୋଲିସ କର୍ମଚାରୀ ଜଣକ ଗାଡ଼ିଗୁଡ଼ିକୁ ନିର୍ଦ୍ଦେଶ ଦେଉଛନ୍ତି କେମିତି ରାସ୍ତା ଜାମ୍ ନ ହେବ। କିନ୍ତୁ ଗୋଟିଏ କାର୍ ରହିଛି, ଏହି ଧଳା କାର୍ଟି ଆପଣ ଦେଖିପାରୁଥିବେ, ଯିଏକି ନିୟମକୁ ଉଲ୍ଲଂଘନ କରୁଥିଲା ଏବଂ ଏହି ପୋଲିସ କର୍ମଚାରୀ ଜଣକ ତାଙ୍କୁ ଅଟକାଇଥିଲେ ଏବଂ ତାପରେ ମଧ୍ୟ ଏହି କାର୍ଟି ଅଟକି ନଥିଲା। ଫଳରେ କାର୍ଟି ଗାଡ଼ି ଷ୍ଟାର୍ଟ କରି ଯେତେବେଳେ ଯିବାକୁ ଉଦ୍ୟମ କରିଥିଲା, ଏହି ଟ୍ରାଫିକ୍ ପୋଲିସ ଜଣକ କାର୍ର ବୋନେଟ୍ ଉପରେ ପଡ଼ିଯାଇଥିଲେ ବା ବୋନେଟ୍ ଉପରେ ପଡ଼ି କାର୍ଟିକୁ ଅଟକାଇବା ପାଇଁ ବାରମ୍ବାର ଉଦ୍ୟମ ମଧ୍ୟ କରିଥିଲେ, କିନ୍ତୁ କାର୍ଟି ଅଟକି ନଥିଲା। ବରଂ କିଛି ବାଟ ସେମିତି ବୋନେଟ୍ ଉପରେ ଅଟକି ରହିଥିବା ଟ୍ରାଫିକ୍ ପୋଲିସ ଜଣକୁ ଟାଣି ଆଣିଥିଲା ଏବଂ ପୁଣି ଥରେ ରାସ୍ତା ମଝିରେ ଏହି ବୋନେଟ୍ ଉପରୁ ତଳକୁ ଖସି ପଡ଼ିଥିଲେ ଟ୍ରାଫିକ୍ ପୋଲିସ କର୍ମଚାରୀ ଜଣକ। ଏହି ସମୟରେ ବଡ଼ କଥା ହେଉଛି, ଅନେକ ଗାଡ଼ି ମଧ୍ୟ ଆସୁଥିଲା, ହୁଏତ ଏହି ପୋଲିସ କର୍ମଚାରୀ ଜଣଙ୍କ ଉପରେ ଗାଡ଼ି ମଧ୍ୟ ଚଢ଼ିଥାଇ ପାରିଥାନ୍ତା। ହୁଏତ ସେଭଳି କିଛି ଘଟଣା ଘଟି ନାହିଁ, କିନ୍ତୁ ସୌଭାଗ୍ୟବଶତଃ ଏହି ଟ୍ରାଫିକ୍ ପୋଲିସ ଜଣକ ବଞ୍ଚି ଯାଇଛନ୍ତି ବା ବର୍ତ୍ତି ଯାଇଛନ୍ତି। କିନ୍ତୁ ଏଭଳି ଅମାନ୍ୟ ଗାଡ଼ି ଚାଳକ ଯେଉଁମାନେ ରହିଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନର ଗୋଟିଏ ଆବଶ୍ୟକତା ରହିଛି।